ସଦାପ୍ରଭୁ ସ୍ନେହଶୀଳ ଓ କୃପାମୟ, କ୍ରୋଧରେ ଧୀର ଓ ଅତ୍ୟନ୍ତ ଦୟାଳୁ। ସେ ନିରନ୍ତର ଧମକାଇବେ ନାହିଁ କିମ୍ବା ସଦାକାଳ ଆପଣା କ୍ରୋଧ ରଖିବେ ନାହିଁ। ସେ ଆମମାନଙ୍କ ପାପ ପ୍ରମାଣେ ଆମମାନଙ୍କ ପ୍ରତି ବ୍ୟବହାର କରିନାହାନ୍ତି କିମ୍ବା ଆମମାନଙ୍କ ଅଧର୍ମାନୁସାରେ ଆମମାନଙ୍କୁ ପ୍ରତିଫଳ ଦେଇନାହାନ୍ତି। କାରଣ ପୃଥିବୀରୁ ଆକାଶମଣ୍ଡଳ ଯେପରି ଉଚ୍ଚ, ସେପରି ତାହାଙ୍କ ଭୟକାରୀମାନଙ୍କ ପ୍ରତି ତାହାଙ୍କ ଦୟା ମହତ୍। ପୂର୍ବରୁ ପଶ୍ଚିମ ଯେତେ ଦୂର, ସେ ଆମମାନଙ୍କଠାରୁ ଆମମାନଙ୍କ ଅପରାଧ ସେତେ ଦୂର କରିଅଛନ୍ତି। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦଉ। ସେ ଆମମାନଙ୍କୁ ଏତେ ପ୍ରେମ କରୁଛନ୍ତି, ଏତେ ପ୍ରେମ କରୁଛନ୍ତି ଯେ ଦିନ ପରେ ଦିନ ଦେଖାଉଛନ୍ତି। ତା ସହିତ ପ୍ରତିଦିନ ଆମମାନଙ୍କ ନିମନ୍ତେ ଏକ ଆତ୍ମିକ ଆହାର ବାକ୍ୟ ରୂପେ ଆମମାନଙ୍କୁ ଯୋଗାଉଛନ୍ତି। ଧନ୍ୟବାଦ ଦଉ ଦଉ ଆମେମାନେ ତାଙ୍କ ଚରଣ ତଳକୁ ଯିବା, ପ୍ରାର୍ଥନା ଉତ୍ସର୍ଗ କରିବା। ଆହେ ଆମମାନଙ୍କ ଅତ୍ୟନ୍ତ ଦୟାଳୁ ପରମ ମଙ୍ଗଳ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତୁମର ମହାନାମକୁ। ତମେ ଆମମାନଙ୍କୁ ଦୟା କଲ, ଅନୁଗ୍ରହ କଲ ଏବଂ ପ୍ରଭୁ ଆମମାନଙ୍କୁ ଏକ ନୂତନ ଦିବସ ଦେଖିବା ପାଇଁ ସୁଯୋଗ ଦେଇଛ ବୋଲି ଧନ୍ୟବାଦ ଦେଉଛୁ ଏବଂ ଏହି ପ୍ଲାଟଫର୍ମ ପାଇଁ ଧନ୍ୟବାଦ ଦେଉଛୁ ପ୍ରଭୁ, ଯେଉଁଥିରେ ତୁମେ ଆମକୁ ପ୍ରତିଦିନ ଏକ ବାକ୍ୟ ପ୍ରଦାନ କରୁଅଛ। ହଁ ପ୍ରଭୁ, ଏ ବାକ୍ୟକୁ ବୁଝିବା ପାଇଁ ତୁମେ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର, ପବିତ୍ର ଆତ୍ମାଙ୍କ ଚାଳନା ଦିଅ, ସାହାଯ୍ୟ ଦିଅ, ଯାହାଦ୍ୱାରା ଏ ବାକ୍ୟକୁ ବୁଝି ଆମେ ଜୀବନରେ ବ୍ୟବହାର କରିପାରିବୁ ଏବଂ ବିଶେଷ କରି ପ୍ରଭୁ ଏ ବାକ୍ୟକୁ ଯେପରି ଆମେ ଅନ୍ୟମାନଙ୍କୁ ମଧ୍ୟ ପ୍ରଦାନ କରିପାରିବୁ, ସେହିପରି ଚାଳନା ଜ୍ଞାନ ଆମମାନଙ୍କୁ ପ୍ରଦାନ କର। ତମେ ଆମମାନଙ୍କ ସହିତ ପରମେଶ୍ୱର ହୁଅ। ହଁ ପ୍ରଭୁ, ପୁନର୍ବାର ଦିନଟିକୁ ତମ ହାତରେ ରଖୁଛୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ଆମମାନଙ୍କୁ ଚଳାଇ ନିଅ, କଢ଼ାଇ ନିଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦଉ ଦଉ ମୁଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଏ। ଆପଣ ସୁନ୍ଦର ଭାବରେ ପ୍ରଭୁଙ୍କର ବାକ୍ୟ ପ୍ରତି ମନୋଯୋଗୀ ହେଇ ଆମର ଏହି ଚ୍ୟାନେଲକୁ ଯୋଗ କରୁଛନ୍ତି, ଏହି ଚ୍ୟାନେଲରେ ଆସୁଛନ୍ତି, ଆମ ସହିତ ଅଂଶୀ ହେଉଛନ୍ତି। ବିଶେଷ କରି ଧନ୍ୟବାଦ ଦିଏ ଯେଉଁମାନେ ନୂତନ ଭାବରେ ଆଜି ଯୋଗ ଦେଇଛନ୍ତି। ସେମାନଙ୍କୁ ଅନୁରୋଧ ମଧ୍ୟ କରେ, ସେମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରଥମେ, ଯାହାଦ୍ୱାରା ସେମାନେ ପରବର୍ତ୍ତୀ ଆମର ସମସ୍ତ କାର୍ଯ୍ୟକ୍ରମକୁ ସହଜରେ ପାଇପାରିବେ। ଏବଂ ବିଶେଷରେ ଆପଣମାନେ ଏହି ବାକ୍ୟକୁ ଅନ୍ୟକୁ ପଠାଇବା ନିମନ୍ତେ ମଧ୍ୟ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ପ୍ରଭୁ ଆଜି ଯେଉଁ ବିଷୟ ଆମମାନଙ୍କୁ କହିବାକୁ ଚାହାନ୍ତି, ତାର ପ୍ରସଙ୍ଗଟି ହେଉଛି ସଦାପ୍ରଭୁଙ୍କ ବାସସ୍ଥାନ। ସଦାପ୍ରଭୁଙ୍କ ବାସସ୍ଥାନ। ଆମେ ବାଇବଲରୁ ଗୋଟେ ଅଂଶ ପାଠ କରିବା। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 66 ଅଧ୍ୟାୟ ତାର 1 ପଦ। ଯିଶାଇୟ 66 ପର୍ବ ତାର 1 ପଦ ଲେଖାଯାଏ, ସଦାପ୍ରଭୁ ଏଇ କଥା କହନ୍ତି, ସ୍ୱର୍ଗ ଆମର ସିଂହାସନ ଓ ପୃଥିବୀ ଆମର ପାଦପୀଠ। ତୁମ୍ଭେମାନେ ଆମ ନିମନ୍ତେ କି ପ୍ରକାର ଗୃହ ନିର୍ମାଣ କରିବ ଓ କେଉଁ ସ୍ଥାନ ଆମ୍ଭର ବିଶ୍ରାମ ସ୍ଥାନ ହେବ? ଆମ ପ୍ରତ୍ୟେକଙ୍କର ମନରେ ଗୋଟିଏ ପ୍ରଶ୍ନ ଯେ ସଦାପ୍ରଭୁ କେଉଁ ଗୃହରେ ବାସ କରନ୍ତି ବା କରିବେ? ଯେଉଁ ସଦାପ୍ରଭୁଙ୍କ ଦ୍ୱାରା ସମସ୍ତ ବିଷୟ ସୃଷ୍ଟି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଯାହାର ଅଧୀନରେ ଅଛି, ସେପରି ସଦାପ୍ରଭୁଙ୍କ ନିମନ୍ତେ କିପରି ବାସସ୍ଥାନ ହେବା ଉଚିତ? ଯିଶାଇୟ ଭବିଷ୍ୟତ ବକ୍ତାଙ୍କୁ ସଦାପ୍ରଭୁ ଏକ ପ୍ରଶ୍ନ ପଚାରୁଛନ୍ତି। ସଦାପ୍ରଭୁ କହନ୍ତି, ସ୍ୱର୍ଗ ଆମର ସିଂହାସନ, ପୃଥିବୀ ଆମର ପାଦପୀଠ। ତୁମ୍ଭେମାନେ ଆମ ନିମନ୍ତେ କି ପ୍ରକାର ଗୃହ ନିର୍ମାଣ କରିବ ଏବଂ କେଉଁ ସ୍ଥାନ ଆମର ବିଶ୍ରାମ ସ୍ଥାନ ହେବ? ପ୍ରକୃତରେ କେଉଁ ପ୍ରକାରର ଗୃହରେ ସଦାପ୍ରଭୁ ବାସ କରିବେ ଓ ବିଶ୍ରାମ ନେବେ? ରାଜା ସୋଲୋମନଙ୍କ ମନରେ ମଧ୍ୟ ଏପରି ପ୍ରଶ୍ନ ଉଠିଥିଲା, ଯେତେବେଳେ ରାଜା ସୋଲୋମନ ତାଙ୍କର ପିତା ଦାଉଦଙ୍କର ଇଚ୍ଛାକୁ ପୂରଣ କରି ସଦାପ୍ରଭୁଙ୍କ ନିମନ୍ତେ ଏକ ମନ୍ଦିର ନିର୍ମାଣ କରିଥିଲେ। ସେହି ମନ୍ଦିର ନିର୍ମାଣ କରିବା ସମୟରେ ସୋଲୋମନ ସମସ୍ତ ବିଷୟର ଧ୍ୟାନ ଦେଇଥିଲେ।
ପ୍ରଭୁଙ୍କର ବେଦୀ କିପରି ହେବ, ଯାଜକମାନେ କେଉଁଠାରେ ଛିଡ଼ା ହେବେ, ନିୟମ ସିନ୍ଦୁକ କେଉଁଠାରେ ରହିବ, ସମସ୍ତ ବିଷୟର କାର୍ଯ୍ୟ ଶେଷ କରିବା ପରେ ଯେତେବେଳେ ସେହି ମନ୍ଦିରକୁ ପ୍ରଭୁଙ୍କର ନିମନ୍ତେ ଉତ୍ସର୍ଗ କରିବା ପାଇଁ ଯାଉଛନ୍ତି, ସେତେବେଳେ ତାଙ୍କ ମନରେ ଏକ ପ୍ରଶ୍ନ ଉଠିଥିଲା, ଯାହା ଆମେ ଦେଖୁ ପ୍ରଥମ ରାଜାବଳୀ 8 ପର୍ବ ତାର 27 ପଦରେ ଲେଖାଯାଏ, ପରମେଶ୍ୱର କ'ଣ ପୃଥିବୀରେ ନିତ୍ୟାନ୍ତ ବାସ କରିବେ? ସ୍ୱର୍ଗ ଓ ସ୍ୱର୍ଗର ଉପରିସ୍ଥ ସ୍ୱର୍ଗ ତୁମ୍ଭକୁ ଧାରଣ କରି ନପାରେ, ତେବେ ମୋ ନିର୍ମିତ ଏହି ଗୃହ କ'ଣ ପାରିବ? ଆମେ ସମସ୍ତେ ଜାଣୁ ଜେରୁସାଲମ ମନ୍ଦିର ରାଜା ସୋଲୋମନ କେଉଁ ପ୍ରକାର ଭାବରେ ନିର୍ମାଣ କରିଥିଲେ। ତଥାପି ସୋଲୋମନ କହୁଛନ୍ତି, ସଦାପ୍ରଭୁ କ'ଣ ସେଥିରେ ରହିପାରିବେ? ତେବେ ଆମମାନେ ଚିନ୍ତା କରିବା, ସଦାପ୍ରଭୁ କେଉଁ ପ୍ରକାର ଗୃହରେ ବାସ କରିବେ? ଦ୍ୱିତୀୟ କରିନ୍ଥୀୟ ତାର 6 ପର୍ବ 16 ପଦରେ ଦେଖୁ ଲେଖାଯାଏ, ଆମ୍ଭେମାନେ ଜୀବିତ ଈଶ୍ୱରଙ୍କ ମନ୍ଦିର ଅଟୁ ଏବଂ ଈଶ୍ୱର କହିଅଛନ୍ତି, ଆମ୍ଭେ ସେମାନଙ୍କ ମଧ୍ୟରେ ବାସ କରିବା ଆଉ ସେମାନଙ୍କ ମଧ୍ୟରେ ଭ୍ରମଣ କରିବା। ଏଥିରୁ ଆମେ ଜାଣୁ ମନୁଷ୍ୟ ହିଁ ପ୍ରକୃତରେ ଈଶ୍ୱରଙ୍କ ବାସସ୍ଥାନ ଅଟେ। ଈଶ୍ୱର ମନୁଷ୍ୟମାନଙ୍କ ମଧ୍ୟରେ ରହିବାକୁ ଚାହାନ୍ତି, ମନୁଷ୍ୟର ହୃଦୟରେ ବାସ କରିବାକୁ ଚାହାନ୍ତି। ଏଠାରେ ମଧ୍ୟ ଏକ ପ୍ରଶ୍ନ ଉଠେ, କ'ଣ ଈଶ୍ୱର ସମସ୍ତ ମନୁଷ୍ୟ ମଧ୍ୟରେ ବାସ କରିବେ ବା ଆମମାନଙ୍କ ମଧ୍ୟରୁ କେତେକଙ୍କୁ ବାଛି ସେମାନଙ୍କ ମଧ୍ୟରେ ବାସ କରିବେ? ସଦାପ୍ରଭୁ ଯିଶାଇୟ ଭବିଷ୍ୟତବକ୍ତାଙ୍କୁ ପ୍ରଶ୍ନ ପଚାରିବା ସହିତ କିଛି ବିଷୟ ମଧ୍ୟ ଜଣାନ୍ତି ଯେ ସେ କାହାଠାରେ ବାସ କରିବେ। ଯଦି ଆମେ ଯିଶାଇୟ ଭବିଷ୍ୟତବକ୍ତାଙ୍କ ପୁସ୍ତକ 66 ପର୍ବ ତାର 2 ପଦରେ ଲେଖୁ, ସେଠାରେ ଲେଖାଯାଏ, ଯେଉଁ ଲୋକ ଦୁଃଖୀ ଓ ଚୂର୍ଣ୍ଣମନା, ଯିଏ ଆମ୍ଭ ବାକ୍ୟରେ କମ୍ପମାନ ହୁଏ, ତାହା ପ୍ରତି ଆମ୍ଭେ ଦୃଷ୍ଟିପାତ କରିବା। ସଦାପ୍ରଭୁ ସର୍ବଦା ଚୂର୍ଣ୍ଣମନା ଓ ଭଗ୍ନାନ୍ତକରଣମାନଙ୍କର ପ୍ରାର୍ଥନାକୁ ଶୁଣନ୍ତି ଓ ଉତ୍ତର ଦିଅନ୍ତି। ଗୀତ ସଂହିତା 34 ପର୍ବ ତାର 18 ପଦରେ ଲେଖାଯାଏ, ସଦାପ୍ରଭୁ ଭଗ୍ନାନ୍ତକରଣମାନଙ୍କର ନିକଟବର୍ତ୍ତୀ ଅଟନ୍ତି ଓ ସେ ଚୂର୍ଣ୍ଣମନାମାନଙ୍କୁ ତ୍ରାଣ କରନ୍ତି। ତତ୍ସହିତ ସଦାପ୍ରଭୁ ଯିଶାଇୟ ଭବିଷ୍ୟତ ବକ୍ତାଙ୍କୁ ଏକ ବିଶେଷ ବିଷୟ କହୁଛନ୍ତି। ସେ କୁହନ୍ତି, ଯେଉଁ ବ୍ୟକ୍ତି ଆମ ବାକ୍ୟରେ କମ୍ପମାନ ହୁଏ, ତାହା ପ୍ରତି ଆମେ ଦୃଷ୍ଟିପାତ କରିବା। ବାକ୍ୟରେ କମ୍ପମାନ ହେବାର ଅର୍ଥ ସଦାପ୍ରଭୁଙ୍କ ମୁଖ ନିର୍ଗତ ବାକ୍ୟକୁ ଭୟ କରିବା। ବାଇବଲରୁ କେତୋଟି ଉଦାହରଣ ଦେଖିବା। ପ୍ରକାଶିତ ବାକ୍ୟ 1 ପର୍ବ 17 ପଦରେ ଯୋହନ ସଦାପ୍ରଭୁଙ୍କ ସ୍ୱର ଶୁଣି ଓ ସଦାପ୍ରଭୁଙ୍କ ରୂପକୁ ଦେଖି ମୃତ ପରି ତାଙ୍କ ପାଦ ତଳେ ପଡ଼ିଗଲେ। ଅର୍ଥାତ୍ ଯୋହନ ସଦାପ୍ରଭୁଙ୍କ ସ୍ୱର ଶୁଣି ଓ ତାଙ୍କୁ ଦେଖି ଭୟରେ ଏକ ପ୍ରକାର ମୂର୍ଚ୍ଛା ହେଇଗଲେ। ତାଙ୍କ ଶରୀରରେ ଆଉ ଶକ୍ତି ନଥିଲା। ସେହିପରି ଆମେ ଦେଖୁ ପ୍ରେରିତ 9 ପର୍ବ ତାର 3 ପଦ ଏବଂ 4 ପଦରେ ସାଉଲ ପ୍ରଭୁ ଯୀଶୁଙ୍କର ଆଲୋକରେ ହିଁ ଭୂମିରେ ପଡ଼ିଗଲେ। ଏତେ ସାହସୀ ସାଉଲ ପ୍ରଭୁଙ୍କର ସେଇ ଆଲୋକକୁ ସେ ଭୟ କରିଥିଲେ। ସେଇ ଆଲୋକ ଆଜି ଆମ ନିକଟରେ ଅଛି, ଯାହାକୁ ଆମେ କହୁ ବାକ୍ୟ। ସେଇ ବାକ୍ୟକୁ ଆମେ ଭୟ କରିବାର ଅଛି, କିନ୍ତୁ ଆମେ କ'ଣ କରୁଛୁ? ପ୍ରେରିତ ତାର 7 ପର୍ବ 30 ପଦରୁ 32 ପଦ ଯଦି ପାଠ କରୁ, ସେଠି ଦେଖୁ ଲେଖାଯାଏ, ମୋଶା ସଦାପ୍ରଭୁଙ୍କ ଦୂତଙ୍କୁ ଦେଖି ଚମତ୍କୃତ ହେଲେ ଏବଂ ଯେତେବେଳେ ବୁଦା ପାଖକୁ ଯାଉଛନ୍ତି, ସେହି ସମୟରେ ପ୍ରଭୁଙ୍କର ବାଣୀ ଶୁଣିଲେ। ସେଥିରେ ମୋଶା କମ୍ପି ଉଠିଲେ ଏବଂ ସେହି ବୁଦାକୁ ବା ଦୂତଙ୍କୁ ଦେଖିବା ନିମନ୍ତେ ସାହସ କଲେ ନାହିଁ। ଏଠାରେ ମୋଶା ସଦାପ୍ରଭୁଙ୍କ ସ୍ୱର ଶୁଣି ଭୟରେ କମ୍ପମାନ ହେଉଛନ୍ତି। ସେହିପରି ଆମେ ଦେଖୁ ପିତରଙ୍କ ବିଷୟ। ଲୂକ ତାର 5 ପର୍ବ 8 ପଦରେ ଦେଖୁ, ଯେତେବେଳେ ଯୀଶୁଙ୍କ କହିବା ଅନୁସାରେ ପିତର ଓ ସାଥୀମାନେ ଜାଲରେ ମାଛ ଧରିଲେ ଓ ଜାଲ ଛିଣ୍ଡିବାକୁ ଲାଗିଲା, ସେତେବେଳେ ପିତର ଯୀଶୁଙ୍କୁ ଦେଖି ଭୟ କରିଛନ୍ତି ଏବଂ ନିବେଦନ କରୁଛନ୍ତି, ହେ ପ୍ରଭୁ, ମୋ ନିକଟରୁ ଯିବା ହୁଅନ୍ତୁ, କାରଣ ମୁଁ ଜଣେ ପାପୀ ମନୁଷ୍ୟ। କ'ଣ ଆମେ ଏପରି ସଦାପ୍ରଭୁଙ୍କ ବିଷୟରେ ଭୟରେ କମ୍ପମାନ ହେଉଛୁ? କ'ଣ ଆମେ ଯୋହନଙ୍କ ପରି, ମୋଶାଙ୍କ ପରି, ସାଉଲଙ୍କ ପରି, ପିତରଙ୍କ ପରି ଭୟ କରୁଛୁ? କାରଣ ବାକ୍ୟରେ ଲେଖାଯାଏ, ଯିଏ ସଦାପ୍ରଭୁଙ୍କ ବାକ୍ୟ ପ୍ରତି କମ୍ପମାନ ହେବ, ସଦାପ୍ରଭୁ ତାହା ପ୍ରତି ଦୃଷ୍ଟିପାତ କରିବେ ଏବଂ ତାହାର ଭୟ ମଧ୍ୟରେ ବା ହୃଦୟରେ ବାସ କରିବେ। ବାକ୍ୟ ପ୍ରତି ଆମର ଭୟ ରହିବାର ଅଛି, କାରଣ ସେଇ ବାକ୍ୟରୁ ହିଁ ସମସ୍ତ ବିଷୟ ସୃଷ୍ଟି ହୋଇଅଛି। ସେଇ ବାକ୍ୟ ହିଁ ଆମକୁ ଜ୍ଞାନ ପ୍ରଦାନ କରେ। ଏବଂ ମନେ ରଖିବା, ସଦାପ୍ରଭୁଙ୍କ ବିଷୟକ ଭୟ ହେଉଛି ଜ୍ଞାନର ଆରମ୍ଭ। ସୃଷ୍ଟିର ପ୍ରାରମ୍ଭରେ ସଦାପ୍ରଭୁ ନିଜର ବାକ୍ୟ ଦ୍ୱାରା ସମସ୍ତ ବିଷୟ ସୃଷ୍ଟି କରିଥିଲେ ଏବଂ ବର୍ତ୍ତମାନ ସେ ତାଙ୍କର ବାକ୍ୟ ଦ୍ୱାରା ଆମ ସହିତ କଥା ହୁଅନ୍ତି। ସେହି ବାକ୍ୟ ଦ୍ୱାରା ପବିତ୍ର ଆତ୍ମାଙ୍କର ଶକ୍ତି ଆମଠାରେ କାର୍ଯ୍ୟ କରିବ। ଆମମାନେ ପ୍ରଭୁଙ୍କ ବାସସ୍ଥାନ ଭାବରେ ପ୍ରସ୍ତୁତ ହେବା। ପ୍ରଭୁ ଆମ ମଧ୍ୟରେ ବାସ କରିବେ, ସେ ଆମ ମଧ୍ୟରେ ଭ୍ରମଣ କରିବେ ଏବଂ ଆମ୍ଭେ ତାହାଙ୍କର ଲୋକ ହେବା ଓ ସେ ଆମ୍ଭର ଈଶ୍ୱର ହେବେ। ପ୍ରଭୁ ଏ ଅଳ୍ପ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ କ୍ଷୁଦ୍ର ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆମେ କେଉଁ ପ୍ରକାର ବାସସ୍ଥାନ ତୁମ ପାଇଁ ନିର୍ମାଣ କରୁଅଛୁ? ପ୍ରକୃତରେ ତୁମେ ଆମ ହୃଦୟରେ ବାସ କରିବାକୁ ଚାହଁ ପ୍ରଭୁ। ଆଜି ଆମ ଶରୀର, ଆମ ହୃଦୟ ପ୍ରଭୁ ତୁମକୁ ଧାରଣ କରିବା ପାଇଁ ପ୍ରସ୍ତୁତ ନୁହେଁ। ଆମେ ଅଶୁଚି କରି ରଖିଛୁ ପ୍ରଭୁ ଆମ ଗୃହକୁ, ଯେଉଁଥିରେ ତୁମେ ବାସ କରିବ। ପ୍ରକୃତରେ ପ୍ରଭୁ ଦୟା କର, ଅନୁଗ୍ରହ କର। ଆମ ଶରୀର ଯେଉଁ ତୁମର ଗୃହ ଅଛି ପ୍ରଭୁ, ତାକୁ ଶୁଚି କରି ତୁମ ନିମନ୍ତେ ଉତ୍ସର୍ଗ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର, ଆଶୀର୍ବାଦ କର, ଦୟା କର ପ୍ରଭୁ, ଦୟା କର। ତମେ ଆମମାନଙ୍କର ସହବର୍ତ୍ତୀ ମଧ୍ୟବର୍ତ୍ତୀ ପରମେଶ୍ୱର ହୁଅ। ଦୟା କର ପ୍ରଭୁ, ଦୟା କର। ହଁ ପ୍ରଭୁ, ଆମମାନଙ୍କର ସହିତ ଦିନ ମଧ୍ୟରେ ଲାଗି ରୁହ। ଆଜି ଯେଉଁ ବାକ୍ୟ ଦେଇଛ, ସେ ବାକ୍ୟକୁ ବୁଝି ଜୀବନରେ ବ୍ୟବହାର କରିବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।